ଅପା, ଏ ରାଣୀ ଏମିତି ହସୁଛି କାହିଁକି?
ଆରେ, ହସିବାକୁ କିଏ କଣ କାହାକୁ ମନା କରୁଛି? ଆଉ ତା ଛଡ଼ା ଡକ୍ଟର କହିଛନ୍ତି ହସିଲେ ଦେହ ପାଇଁ ଭଲ। ତୁ ସେ କଥା ମୁଣ୍ଡ ଖେଳାନି। ଦେଖିଲୁ, ଦେଖିଲୁ।
ଏଥର ତୋ ପାଳି।
ହଁ, ଏଥର ମୋ ପାଳି, ବୁଝିଲୁ? ଏଇ ଦେଖ, ମୁଁ ନେଲି, ନେଲି। ଏ ଶେଷ ଥରକ ମୋର, ବୁଝିଲୁ?
ଅପା, ତୋ ହାତରେ କଣ କିଛି ନାହିଁ?
ତୁ ଜାଣିପାରୁନୁ କି? ମୁଁ ପରା ସେଇଥିପାଇଁ ହସୁଛି। ଇଏ ସବୁ ଯାକ ତତେ ଖୁଆଇ ଦେଇଛି, ନିଜେ କିଛି ଖାଇନି। ଏଇରେ ଗୋଟେ ପିଲାଟାକୁ ଠକି ଦେଇଛନ୍ତି। ବୁଝୁ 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 ବୁଝୁ।
ଏ ଅପା, ରାଣୀ ଯାହା କହୁଛି ତା କଥା କେତେ ଦୂର ସତ? ଅପା, ଅପା, କହ, ମୋ ସହିତ ତୁ କାହିଁକି ଏମିତି କଲୁ?
ଅପା, ଅପା, ତୁ ସତ କହ, ନହେଲେ ପାଟିରେ ଆଙ୍ଗୁଠି ପୁରେଇକି ସବୁ ବାନ୍ତି କରିଦେବେ।
ଏଇ!
ଏ ଅନ୍ଧ ଭାଇଟାକୁ ଠକି ଦେବାକୁ ତୋ ମନରେ ଟିକେ ପାପ ଛୁଇଁଲାନି କେମିତି? ତୋ ବିବେକ ତତେ ବାଧା ଦେଲାନି କେମିତି?
ଆରେ, କଣ କରିବି କହ? ଦରମା ଯେତେବେଳେ ମିଳେନି, ତତେ ଠକିବା ଛଡ଼ା ମୋ ପାଖରେ ଆଉ ବାଟ କଣ ଥିଲା? ଆଜି ପର୍ଯ୍ୟନ୍ତ ମୁଁ ତତେ ମୋ ଭାଇ ନୁହେଁ, ମୁଁ ତତେ ମୋ ପୁଅ ଭଳି ଦେଖି ଆସୁଛି। ତୁ କହ, ମୋ ମା କଣ ତା ପୁଅର ଖାଇବା ଥାଳିରୁ ଭାଗ ବସେଇ ପାରେ?
ଅପା, କିନ୍ତୁ ତୁ ଯାହା କଲୁ କିଛି ଠିକ କଲୁନି। ଅପା, ସତ କହିବି, ମୋ ପେଟଟା ସିନା ପୁରିଗଲା, ହେଲେ ମନଟା ଭାଙ୍ଗିଗଲା।
ଛି, ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିଲେ ଚଳିବ? ଆରେ, ଗୋଟାଏ ଦିନ ନ ଖାଇଲେ ତ ଅପଟା କଣ ମରିଯାଉଛି? ତୁ ଜମା ବ୍ୟସ୍ତ ହନି। ମୁଁ ଜଣକୁ 300 ଟଙ୍କା ଧାର ମାଗିଛି। ସେ ଆଜି ଟଙ୍କାଟା ଦେଲେ ମୁଁ ରାତିରେ ପେଟ ପୁରା ଖାଇନେବି।
ହେଲେ ଅପା, ମୁଁ ତତେ ସତ କହୁଛି, ତୁ ଯଦି ମୋ ସାଙ୍ଗରେ ଆଉ କେବେ ଏମିତି କରିଛୁ, ମୁଁ ସତ କହୁଛି, ତୋ ରାଣ ଖାଇ କହୁଛି, ମୁଁ ବିଷ ଖାଇଦେବି।
ଅଛୁ ବୋଲି ମୁଁ ଅଛି।